ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଭଲ ଥିବେ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତା ବିଷୟରେ ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀଙ୍କ ନିକଟରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ। ତାହେଲେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର ଏକ ନୂତନ ଅଧ୍ୟାୟ। ଯେପରି ସାଇ ଲୀଳା କଥାର ସପ୍ତମ ଅଧ୍ୟାୟରେ ସାଇବାବାଙ୍କୁ ଦେଖିଥିବା ଭକ୍ତଙ୍କ ଜୀବନୀ ରହସ୍ୟ ବିଷୟରେ ଶ୍ରବଣ କରିଥିଲେ, ଆଉ ଯଦି ତାହା ଦେଖିନାହାନ୍ତି ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ଦେଖିନିଅନ୍ତୁ। ସେହି କ୍ରମରେ ଆଜି ଶ୍ରବଣ କରିବା ଆଉ କିଛି ଭକ୍ତଙ୍କ ଜୀବନୀ ରହସ୍ୟ ବିଷୟରେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର ଦଶମ ଅଧ୍ୟାୟ। ଓମ୍ ସାଇରାମ। ପ୍ରଥମେ ଜାଣିବା ଶ୍ରୀ ଉପାସନୀ ମହାରାଜଙ୍କ ବିଷୟରେ। ଉପାସନୀ ମହାରାଜ ଶିରିଡ଼ି ଆସି ଖଣ୍ଡୋବା ମନ୍ଦିରରେ ପ୍ରାୟ 4 ବର୍ଷ ରହିଥିଲେ। ଭାଇ କୃଷ୍ଣଜୀ ଆଲିବାକରଙ୍କର ସହିତ କମା ସାହେବ ଦୀକ୍ଷିତ ଓ ଦାଦା କେଲକରଙ୍କର ଉପସ୍ଥିତିରେ ଉପାସନୀ ମହାରାଜଙ୍କ ଦ୍ୱାରା ହରିଚରଣ ପ୍ରତିଷ୍ଠା କରାଯାଇଥିଲା। ଏବେ ଜାଣିବା ମୂଲ୍ୟ ଶାସ୍ତ୍ରୀଙ୍କ ବିଷୟରେ। ନାସିକର ପ୍ରସିଦ୍ଧ ଜ୍ୟୋତିଷ, ବେଦରେ ପାରଙ୍ଗମ, 6ଟି ଶାସ୍ତ୍ର ସମୁଦ୍ର ଶାସ୍ତ୍ରରେ ପାରଙ୍ଗମ ହୋଇ ନାଗପୁରର ଜଣେ ଧନୀ ସାଇ ଭକ୍ତ ବାପୁ ସାହେବ ବୁଟିଙ୍କ ସହ ଶିରିଡ଼ି ପରିଦର୍ଶନ କରିଥିଲେ। ମୂଲ୍ୟ ଶାସ୍ତ୍ରୀ ଜଣେ ହସ୍ତ ବିଶାରଦରେ ପାରଙ୍ଗମ ଥିଲେ। ସେଥିପାଇଁ ସେ ବାବାଙ୍କ ହାତ ପରୀକ୍ଷା କରିବାକୁ ପ୍ରାର୍ଥନା କରିଥିଲେ। କିନ୍ତୁ ବାବା ତାଙ୍କ ପ୍ରାର୍ଥନାରେ ଧ୍ୟାନ ଦେଇନଥିଲେ ଏବଂ ତାଙ୍କୁ 4ଟି କଦଳୀ ଦେଇଥିଲେ ଏବଂ ଏହାପରେ ସମସ୍ତେ ୱାଡ଼ାକୁ ଫେରି ଆସିଥିଲେ। ୱାଡ଼ାରୁ ଫେରିବା ପରେ ଆରତି ସମୟରେ ବାବା ବାପୁ ସାହେବଙ୍କୁ ମୂଲ୍ୟ ଶାସ୍ତ୍ରୀଙ୍କ ପାଖରୁ କିଛି ଦକ୍ଷିଣା ଆଣିବାକୁ କହିଥିଲେ। ଦକ୍ଷିଣା ଦେବା ପାଇଁ ଆସି ମୂଲ୍ୟ ଶାସ୍ତ୍ରୀ ମସଜିଦ୍ ବାହାରୁ ବାବାଙ୍କ ଉପରେ ଫୁଲ ଫୋପାଡ଼ିବାକୁ ଆରମ୍ଭ କଲେ। ମାତ୍ର ଯେତେବେଳେ ସେ ଏକାଗ୍ରଚିତ ହୋଇ ବାବାଙ୍କୁ ଦେଖୁଥିଲେ, ସେତେବେଳେ ସେ ତାଙ୍କର ଗୁରୁ କୈଳାସୀ ନିବାସୀ ଘୋଲପ ସ୍ୱାମୀଙ୍କୁ ଦର୍ଶନ କରିବାକୁ ଲାଗିଲେ ଏବଂ ଯେତେବେଳେ ତାଙ୍କ ଆଖି ଖୋଲିଲେ, ସେ ତାଙ୍କ ସାମ୍ନାରେ ବାବା ଦକ୍ଷିଣା ମାଗୁଥିବା ଅବସ୍ଥାରେ ପାଇଲେ। ଏହି ଚମତ୍କାର ଦେଖି ତାଙ୍କର ଶଙ୍କା ଦୂର ହୋଇଗଲା। ଏବେ ଜାଣିବା ଭାଗୋଜୀ ସିନ୍ଧେଙ୍କ ବିଷୟରେ। ବାବାଙ୍କର ଯେତେବେଳେ ହାତ ଜଳି ଯାଇଥିଲା, ସେ ସମୟରେ ଭାଗୋଜୀ ସିନ୍ଧେ ବାବାଙ୍କ ହାତରେ ଘିଅ ଲେପ ଦେଉଥିଲେ ଏବଂ ପଟି ମଧ୍ୟ ବାନ୍ଧୁଥିଲେ। ଭାଗୋଜୀ ସିନ୍ଧେ ଜଣେ କୁଷ୍ଠ ରୋଗୀ ଥିଲେ। ଚାନ୍ଦୋରକର ମୁମ୍ବାଇରୁ ପ୍ରସିଦ୍ଧ ଡକ୍ଟର ପରମାନନ୍ଦଙ୍କୁ ବାବାଙ୍କ ହାତ ଦେଖିବା ପାଇଁ ଆଣିଥିଲେ, କିନ୍ତୁ ବାବା ତାଙ୍କୁ ହାତ ନ ଦେଖାଇ ଭାଗୋଜୀ ସିନ୍ଧେଙ୍କ ଦ୍ୱାରା ଘିଅ ଲେପ ଓ ପଟି ବନ୍ଧେଇ ଦେଇ ହାତ ଭଲ କରିଥିଲେ। କାକା ମହାଜନୀ। ମୁମ୍ବାଇ ସ୍ଥିତ କାକା ମହାଜନୀଙ୍କର ଧାରଣା ଥିଲା ଶିରିଡ଼ିରେ ଏକ ସପ୍ତାହ ରହିବା ପାଇଁ। କିନ୍ତୁ ପ୍ରଥମ ଦିନରେ ତାଙ୍କୁ ଦେଖିବା ପରେ ବାବା ତାଙ୍କୁ ପଚାରିଲେ, ତୁମେ କେବେ ଫେରିବ? ସେ ବାବାଙ୍କ ପ୍ରଶ୍ନରେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ କହିଲେ, ଯେତେବେଳେ ଆପଣ ଆଦେଶ ଦେବେ। ବାବା କିନ୍ତୁ ତୁରନ୍ତ କହିଲେ, ଆସନ୍ତାକାଲି। ଏହା ଶୁଣି କାକା ମହାଜନୀ ତୁରନ୍ତ ଶିରିଡ଼ି ଛାଡ଼ି ଚାଲିଗଲେ। ଯେତେବେଳେ ସେ ମୁମ୍ବାଇରେ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ, ସେତେବେଳେ ତାଙ୍କ ସେଠ ଉତ୍ସାହର ସହିତ ଅପେକ୍ଷା କରି ରହିଥିବାର ଦେଖିଲେ। ଯେହେତୁ ଆକାଉଣ୍ଟାଣ୍ଟଙ୍କର ଶରୀର ହଠାତ୍ ଅସୁସ୍ଥ ହୋଇଯାଇଥିଲା, ତେଣୁ ତାଙ୍କ ଉପସ୍ଥିତିକୁ ବାଧ୍ୟତାମୂଳକ କରିଥିଲା। କାକା ମହାଜନୀ ତୁରନ୍ତ ବାବାଙ୍କ କଥାର ମହତ୍ତ୍ୱ ଏବେ ବୁଝିପାରିଥିଲେ। ଏବେ ଆସନ୍ତୁ ଜାଣିବା ବାପୁ ସାହେବ ଯୋଗଙ୍କ ବିଷୟରେ। ବାପୁ ସାହେବଙ୍କର ସମ୍ପୂର୍ଣ୍ଣ ନାମ ହେଲା ସଖାରାମ ହରିଯୋଗ। ପୁନେରେ ରହି ରାମନବମୀ ଦିନ ବାବାଙ୍କୁ ଦେଖା କରିବାକୁ ଆସିଥିଲେ। ଦର୍ଶନରେ କିନ୍ତୁ ଏପରି ପ୍ରଭାବ ଥିଲା ଯେ ସେ ଚିରଦିନ ପାଇଁ ଶିରିଡ଼ିରେ ରହିଗଲେ। ମେଘାଙ୍କର ମୃତ୍ୟୁ ପରେ ବାପୁ ସାହେବ ହିଁ ତିନିଥର ବାବାଙ୍କର ଆରତି ପରିବେଷଣ କରୁଥିଲେ। ବାପୁ ସାହେବ ବେଳେବେଳେ ବାବାଙ୍କ ପଛରେ ଏକ ଛତା ଧରି ବାବାଙ୍କ ପାଲଙ୍କିକ ସହିତ ଯାଉଥିଲେ। ତାଙ୍କର ସମାଧି ସାଖୁରୀର ଦତ୍ତାତ୍ରେୟ ମନ୍ଦିର ନିକଟରେ ଅବସ୍ଥିତ। ଏବେ ଆସନ୍ତୁ ଜାଣିବା ଦାସଗଣୁ ମହାରାଜଙ୍କ ବିଷୟରେ। ଦାସଗଣୁ ମହାରାଜ ହିଁ ବାବାଙ୍କର ପିଲାଦିନର ଅଜ୍ଞାତ ତଥ୍ୟ ଆବିଷ୍କାର କରିଥିଲେ। ଦାସଗଣୁ ଯୁବକ ସାଇବାବାଙ୍କୁ କବୀରଙ୍କର ଅବତାର ବୋଲି ବିବେଚନା କରିଥିଲେ। ସେ ଯଦିଓ ପୋଲିସରେ କାମ କରୁଥିଲେ, କିନ୍ତୁ ଚାକିରି ଛାଡ଼ି ସେ ନାନ୍ଦେଡ଼ରେ ରହିବାକୁ ଲାଗିଲେ ଏବଂ କୀର୍ତ୍ତନ କରି ବାବାଙ୍କର ମହିମା ପ୍ରଚାର ପ୍ରସାର କରିଥିଲେ। ମୋରେଶ୍ୱର ପ୍ରଧାନ। ଶାନ୍ତିକୁଞ୍ଜର ମୋରେଶ୍ୱର ପ୍ରଧାନ ପ୍ରଥମ ଥର ପାଇଁ ଶିରିଡ଼ି ଆସି ବାବାଙ୍କର ଭକ୍ତ ହୋଇଯାଇଥିଲେ।
ସେଠାରେ ରହି ସେ ଲେଣ୍ଡିବାଗର ଜାଗା କିଣି ଶିରିଡ଼ି ସଂସ୍ଥାନକୁ ଦାନ କରିଥିଲେ। ଏବେ ଆସନ୍ତୁ ଜାଣିବା ବାବାଙ୍କର ପରମ ଭକ୍ତ କୃଷ୍ଣ ରାଓ ଯୋଗେଶ୍ୱର ଭୀଷ୍ମଙ୍କ ବିଷୟରେ। ଭୀଷ୍ମ ଶ୍ରୀ ସାଇ ସଗୁଣ ପ୍ରସନ୍ନ ନାମକ ଏକ ପୁସ୍ତକ ଲେଖିଥିଲେ। ଯୋଗେଶ୍ୱର ଭୀଷ୍ମ ବାବାଙ୍କୁ ରାମନବମୀ ପାଳନ କରିବାର କଳ୍ପନା ଉପସ୍ଥାପନ କରିଥିଲେ ଏବଂ ବାବା ମଧ୍ୟ ଏହାକୁ ଖୁସିରେ ଗ୍ରହଣ କରିଥିଲେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆପଣମାନେ କ'ଣ ଏହି ବିଷୟରେ ଜାଣିଥିଲେ? ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଲାଇକ୍ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ହଁ, ମତାମତ ବା କମେଣ୍ଟସ୍ ଦେବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ସାଇ କି ସୂନୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ଶ୍ରୀ ସାଇ ଲୀଳା କଥା ବିଷୟ ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।